ଯିଏ ମନକୁ ନିଜର କରିନିଏ। Prime chilli powder.
ମହିଳାଙ୍କୁ ସଶକ୍ତ କରିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଞ୍ଜିଆପାଳ ଗାଁର ଜୁଲି ବେହେରା ଏଭଳି ଯୋଜନାର ସାଜିଛନ୍ତି ରୂପକାର। ଜିଲ୍ଲା କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସହାୟତାରେ ସେ ସମନ୍ୱିତ ଚାଷ ପାଇଁ ଭିଡ଼ିଛନ୍ତି ଅଣ୍ଟା। ନିଜର ବ୍ୟବସାୟୀ ସ୍ୱାମୀ ଶଶିକାନ୍ତଙ୍କ ସହଯୋଗରେ ଜୁଲି ପ୍ରଥମ ବର୍ଷ ସଫଳତାର ସହିତ ଫଳାଇଛନ୍ତି ବଲ ସୁନ୍ଦରୀ ପ୍ରଜାତିର ବିଦେଶୀ ବରକୋଳି। ଏହି ଥାଇଲାଣ୍ଡ ବରକୋଳି ଫଳରେ ଲଦି ହୋଇଛି ଗଛ। ପ୍ରଥମରୁ ହିଁ ଭଲ ଅମଳର ମିଳିଛି ସୂଚକ। ଫଳ ଭର୍ତ୍ତି ଗଛକୁ ସୁରକ୍ଷା ଦେବା ପାଇଁ ଦିଆଯାଇଛି ଢେରା। ଫଳଗୁଡ଼ିକ ସ୍ୱାଦିଷ୍ଟ ହୋଇଥିବାରୁ ଆଖପାଖ ବଜାରରେ ବିକ୍ରି ହୋଇଯିବାର ରହିଛି ସମ୍ଭାବନା। ଯଦି ଫଳଗୁଡ଼ିକ ପାଇଁ ଭଲ ଦର ଓ ବଜାର ମିଳେ, ତେବେ ଆଗକୁ ଏହି ଚାଷର ସମ୍ପ୍ରସାରଣ ପାଇଁ ପ୍ରୟାସ ଆରମ୍ଭ କରିବାକୁ ଯୋଜନା କରିଛନ୍ତି ଜୁଲି।
ହର୍ଟିକଲଚର ସହିତ ମୁଁ କଥା ହେଇକି ତାଙ୍କର MKY ଯେଉଁ ପ୍ରୋଜେକ୍ଟରୁ କିଛି ସହାୟ ଆଣି ଏଇ ପ୍ରୋଜେକ୍ଟଟା କରିଛି। ଏଥିରେ ଆପଲ୍ ବେର୍, ଡ୍ରାଗନ୍ ଫ୍ରୁଟ୍ସ ଅଛି। ଲୋକ ଏଠି 10ରୁ 12 ଜଣ ମୋର କାମ କରନ୍ତି। ଆଉ ଦରକାର ପଡ଼ିଲେ ମୁଁ ବାହାରୁ ବି କେତେବେଳେ 5, 7, 10, 12 ଏମିତି ବି ଲଗା ସମୟରେ ବେଶୀ ଲୋକ ତ ଦରକାର ପଡ଼ିଲା ନା, ସେଥିପାଇଁ ବହୁତ ଲୋକ ଆଣିଥିଲି।
ଏଇଟା ଗୋଟେ ବର୍ଷ ପରେ ପ୍ରଥମ ଥର ପାଇଁ ଫ୍ରୁଟିଂସ୍ ଆସିଛି। ଏଇଟା ଆମର ଏ ଫ୍ରୁଟିଂସଟାକୁ ଆମେ ପ୍ରଥମେ ଲୋକାଲ୍ ମାର୍କେଟରେ କିଛି ସେଲ୍ କରୁଛୁ, ତା ସହିତ ଆମେ ବାହାରକୁ ପଠାଇବା ପାଇଁ ଚେଷ୍ଟା କରୁଛୁ। ଯେମିତିକି ଆମକୁ ADH ଆଉ DDH ଇଏ ବି ଆମକୁ ସହଯୋଗ କରୁଛନ୍ତି ଯେ ବାହାରେ କେଉଁଠି କେଉଁଠି ମାର୍କେଟ ଆମେ ତୁମକୁ କେମିତି ସପ୍ଲାଏ କରିପାରିବୁ।
ଉଚ୍ଚ ଶିକ୍ଷିତା ଜୁଲି ଚାଷ ପାଇଁ ଦେଉଛନ୍ତି ସମୟ। ପୂର୍ବରୁ ଯେଉଁ ଜମିରେ କେବଳ ନଡ଼ିଆ କଦଳୀ ଲାଗିଥିଲା, ସେଠାରେ ବ୍ୟାବସାୟିକ ଫଳ ଚାଷର ସମ୍ପ୍ରସାରଣ ପାଇଁ ହୋଇଛି ଉଦ୍ୟମ। ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରି ଲଗାଯାଇଛି ଲାଲ ପ୍ରଜାତିର ଡ୍ରାଗନ୍ ଫ୍ରୁଟ୍। ପାଖରେ ଏକ ପୋଖରୀ ଖୋଳାଯାଇ ଆରମ୍ଭ ହୋଇଛି ମାଛ ଚାଷ। ଆଗକୁ ଗୋପାଳନ ପାଇଁ ମଧ୍ୟ ରହିଛି ଯୋଜନା। ଜମିର କୁଡ଼ାଖୋସା, ଘାସ ବଛା, ଚାରା ରୋପଣ, ସାର ପ୍ରୟୋଗ ଓ ଅମଳ ପାଇଁ 10ରୁ ଅଧିକ ଶ୍ରମିକଙ୍କୁ କରାଯାଇଛି ନିୟୋଜିତ। ଗାଁରେ କୃଷି ଜରିଆରେ ନିରନ୍ତର ରୋଜଗାର ମିଳିବାର ନମୁନା ସୃଷ୍ଟି କରିଛି ଜୁଲିଙ୍କ ଏହି ପ୍ରକଳ୍ପ। ଗାଁ ପାଖରେ କାମ ମିଳୁଥିବାରୁ ନିୟୋଜିତ କୃଷି ଶ୍ରମିକ ପ୍ରକଟ କରିଛନ୍ତି ଖୁସି।
ଆମେ ଏଇଠି 10 ଜଣ ପରିବାର ଅଛନ୍ତି, 10 ଜଣ ଅଛନ୍ତି। ଆମେ ଡେଲି ସକାଳୁ 6ରୁ ରାତି ସନ୍ଧ୍ୟା 6 ପର୍ଯ୍ୟନ୍ତ ଖଟୁଛୁ। 450 ଟଙ୍କା ମଜୁରୀ କଣ ବୁଝିଲା। ସଦାବେଳେ ଆମେ ଏଇଠି ରହୁଛୁ। ପରିବାର 10 ଜଣ ପରିବାର ଅଛନ୍ତି। ଆଗରୁ ପଦାରେ ଥିଲୁ, ଏଇଠି ପଳେଇ ଯାଇଛୁ। ବାବୁ କହିଲେ ଯେମିତି ଏଇଠି ପଳେଇ ଯାଇଛୁ। ଆଉ ଏଠି 2 ପଇସା ପାଉଛୁ, ଏଇଠି ପାଖରେ, ଆମ ଗାଁ ପାଖରେ ରହିଯାଇଛୁ। ଆଉ
ପ୍ରଥମରୁ କୋଳି ଗଛ ଲଗାଇବା ଠାରୁ ଆରମ୍ଭ କରିକି କୋଳି ଗଛ ଲଗାଇଲି। ଲଗାଇଲା ପରେ ଆମର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ସବୁ ବରାଦ କରି କୋଳି ଗଛ ଲଗାଇବା ଆଉ ଏବଂ ତା'ର ବଛା କୋଡ଼ିବା, ବାଛିବା, ସାର ଦେବା, ବିଷ ଦେବା ଇତ୍ୟାଦି ଇତ୍ୟାଦି ଯେଉଁ କାମ, ତାଙ୍କର ଖାଇବା, ଲେବରମାନଙ୍କର ଯେଉଁ 8-10 ଜଣ ଲେବର ଅଛନ୍ତି, ତାଙ୍କ କଥା ବୁଝିବା, ପେମେଣ୍ଟ ଭଲ ମନ୍ଦ ସବୁ କଥା ବୁଝିବା, ଖାଇବା ପିଇବା ଦାୟିତ୍ୱ ସବୁ।
2 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଗୃହିଣୀଙ୍କୁ କରାଇଛି ଉଦ୍ୟୋଗୀ। ସ୍ଥାନୀୟ ଅଞ୍ଚଳରେ ନୂଆ ଚାଷର ସମ୍ଭାବନା ସୃଷ୍ଟି କରିବା ସହିତ ରୋଜଗାରର ଅବସର ସୃଷ୍ଟି ଦିଗରେ ପ୍ରଭାବୀ ହୋଇଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।